ସତ କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ନାହିଁ କହିଲେ ଚଳେ। ଆମ ଇଣ୍ଡଷ୍ଟ୍ରି ଯେତେବେଳକୁ ଫିଲ୍ମ ଦେଖିବା ପାଇଁ ଯାଉଥିଲେ, ଗାଁ ଗଣ୍ଡାରୁ ଶଗଡ଼ରେ ଭର୍ତ୍ତି ହେଇକି ଲୋକ ଯାଉଥିଲେ ଦେଖିବା ପାଇଁ। ଏବେ ନାହିଁ ସେଟା।
କାହିଁକି ହେଉଛି? ଏବେ ଫିଲ୍ମ ହଲ୍ ଖାଲି ପଡ଼ୁଛି, ଲୋକମାନେ ଯାତ୍ରା ଦେଖିବାକୁ ଯାଉଛନ୍ତି, 500 ଟଙ୍କା ଦେଇକି ଟିକେଟ୍ ଦେଇକିରି ଦେଖିବାକୁ ଯାଉଛନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ ପଡ଼ିଲେ ଫିଲ୍ମ ହଲ୍ରେ ଫିଲ୍ମ ଦେଖିବାକୁ ଯାଉନାହାନ୍ତି।
ଆମେ ଯଦି ନିଜକୁ କହୁଛୁ ଆମେ ଓଡ଼ିଆ, ଆମେ ଓଡ଼ିଆଙ୍କର ଗର୍ବରେ ଯଦି ଆମେ କହୁଛୁ, କିନ୍ତୁ ଆମେ ଓଡ଼ିଆର ଯେଉଁ ଖାଦ୍ୟଟା ଆମେ ଖାଇବା କଥା, ଯେମିତି ଚୁଡ଼ା ମୁଢ଼ି ଆମର ଯେମିତି ଅଛି, କାକ ଦହି ପଖାଳ ଖାଇବାର ଅଛି, କିନ୍ତୁ ଆମେ ତାକୁ ଛାଡ଼ିକି ଆମେ ଖାଉଛୁ ଦୋସା, ଇଟଲି, ସାମ୍ବର। ତ ମୋ କହିବାର ଇଏ ଯେଉଁ ଦୋସା, ଇଟଲି, ସାମ୍ବର କହିବାକୁ ବେଳେବେଳେ ଭଲ ଲାଗେ। 10 ବର୍ଷ ଭିତରେ ଗୋଟେ ସୁପରହିଟ୍ ଫିଲ୍ମ କୁହନ୍ତୁ କି ପ୍ରଡ୍ୟୁସର ଗୋଟେ ତାଙ୍କ ଛାତି ଉପରେ ହାତ ରଖି କହିଦେବେ, ପ୍ରଡ୍ୟୁସର ତାଙ୍କ ପଇସା ରିଟର୍ନ ପାଇଯାଇଛନ୍ତି ଓଡ଼ିଆ ଫିଲ୍ମରୁ। Because film ହଲ୍ରେ ଯେଉଁଟା ରିଲିଜ୍ ହେଉଛି ଫିଲ୍ମ, ତାର ସପ୍ତାହ ପରେ ଟିଭିରେ ଆସିଯାଉଛି। ତ ଲୋକ କାହିଁ ଯିବେ ସିନେମା ହଲ୍କୁ? ଆକ୍ଚୁଆଲି ବମ୍ବେ ଇଣ୍ଡଷ୍ଟ୍ରି ସମସ୍ତଙ୍କ ପାଇଁ ଖୋଲା, ଆଉ 100 ଭିତରୁ ଜଣେ ହିଁ କ୍ଲିକ୍ କରନ୍ତି ସେଠି। ସମସ୍ତଙ୍କର ଭାଗ୍ୟରେ ନଥାଏ। ଯେମିତି ଦେଖନ୍ତୁ, ଯେତେ ବଲିଉଡ଼ ଷ୍ଟାର୍ସ ମାନେ ଅଛନ୍ତି, ତା ଭିତରେ ଦେଖିବେ ତାଙ୍କ ବ୍ୟାକଗ୍ରାଉଣ୍ଡ, ସେମାନଙ୍କୁ ବେଳେବେଳେ ସେମାନେ ଖାଇବାକୁ ପାଇନାହାନ୍ତି। ଯେମିତି ନୱାଜୁଦ୍ଦିନ ସିଦ୍ଦିକ କି ଦେଖନ୍ତୁ, ସେଡ଼େ ବଡ଼ ଷ୍ଟାର, ସେ ମାନେ ପାର୍ଟ ଟାଇମ୍ ଜବ୍ କରୁଥିଲେ ସିକ୍ୟୁରିଟି ଗାର୍ଡ଼ର, ତାପରେ ଥିଏଟର କରୁଥିଲେ, ତାପରେ ଆଜି ଏ ଜାଗାରେ ପହଞ୍ଚିଛନ୍ତି। ଷ୍ଟ୍ରଗଲଟା ତ ଲାଗି ରହିଛି। ତ ଏଠି ବମ୍ବେ
ଆପଣଙ୍କ ପାଇଁ ସେମିତି କିଛି ଷ୍ଟ୍ରଗଲ ଥିଲା ନା ମାନେ ଚଳିବ?
ସେମିତି କିଛି ନାହିଁ, ସେମିତି ଷ୍ଟ୍ରଗଲ୍ ମୋ ଏଠି, କାରଣ ଏଠି ମୁଁ କାମ କରିକି ଯାଇଥିଲି। ଆଉ ଯଦି ପୁରା ନ୍ୟୁ କମର ହେବେ, କିଛି ଜାଣିନଥିବେ, ଯଦି ଆପଣ ଯିବେ, ତ ସେଠି ସଫର ହେବେ।
ସେଠି ଟିକେ ମୁସ୍କିଲ ହେଇଥାନ୍ତା। କିନ୍ତୁ ସାର୍, ସେତେବେଳର ଆମେ ଡ୍ୟାନ୍ସ ଷ୍ଟାଇଲ୍ କହିବା, ବର୍ତ୍ତମାନ ବହୁତ ଫରକ ହେଇଯାଇଛି। ନୂଆ ନୂଆ ପ୍ୟାଟର୍ନ ଆସୁଛି, ନୂଆ ନୂଆ ଡ୍ୟାନ୍ସ ଷ୍ଟେପ୍ ସବୁ ଆସୁଛି। ତା ଭିତରେ ଆପଣ ନିଜକୁ କେତେ ପରିବର୍ତ୍ତନ କରି କରି ଆସିଛନ୍ତି ସମୟ ସହିତ, ଯୁଗ ସହିତ, ଲୋକଙ୍କର ଚାହିଦା ସହିତ?
ଚାହିଦା ସହିତ କରିକି ଆସିକରି ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ଯଦି ଯାହା ଆଜିକାର ଷ୍ଟେପ୍ସ, ଆମେ ସେ ସମୟରେ ଅଲଗା ଷ୍ଟେପ୍ସ ଗୁଡ଼ା କରୁଥିଲୁ, ଏବେ ଅଲଗା ଷ୍ଟେପ୍ସ କରୁଛୁ। ତାପରେ ଏବେ କ'ଣ ହେଉଛି କି ଆମେ କିଛି ସେତେବେଳକୁ କ୍ୟାମେରାରେ ଆମେ ସେତିକି ଖେଳି ପାରୁନଥିଲୁ, ଏବେ ସେ ସ୍କୋପ୍ଟା ଅଛି, ଆମେ ଏଡ଼ିଟିଂରେ ଖେଳି ପାରୁଛୁ। ଯେଉଁ ଜିନିଷଟି ଅଛି, ତ ଆଜିକା ଏରାକୁ ନେଇକି ଆମେ ଯେମିତି କରିବା କଥା ସେମିତି କରୁଛୁ।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ କୋରିଓଗ୍ରାଫର ତଥା ନିର୍ଦ୍ଦେଶକ ବବି ଇସଲାମ। ସ୍ୱାଗତ କରିବା, ତାଙ୍କ ବିଷୟରେ ଜାଣିବା, କଥା ହେବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ।
ନମସ୍କାର। ପ୍ରଣାମ ଓଡ଼ିଶାର ସମସ୍ତ ଦର୍ଶକକୁ ମୋର ନମସ୍କାର ଏବଂ ପୁରା ଏଣ୍ଟାୟାର ଟିମ୍ ପ୍ରଣାମ ଓଡ଼ିଶାର, ନନ୍ଦିଘୋଷ ଟିଭିର ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା ସାର୍, ଆପଣ ଯେତେବେଳେ ଆଲବମ୍ ଆରମ୍ଭ ହେଇଥିଲା, ଆଲବମ୍ ମାନେ ଦୁନିଆରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆପଣଙ୍କର ଏ ଜର୍ଣ୍ଣି ଚାଲିଛି, ଖାସ କରିକି କୋରିଓଗ୍ରାଫିକୁ ଆପଣ କାହିଁକି ଚୁଜ୍ କରିଲେ?
ଆଲବମ୍ ପୂର୍ବରୁ ମୁଁ ପ୍ରଥମ ସିନେମାରେ କୋରିଓଗ୍ରାଫି ଆଜ୍ ଏ ଆସିଷ୍ଟାଣ୍ଟ କୋରିଓଗ୍ରାଫର ମୋର କ୍ୟାରିୟର ଆରମ୍ଭ କଲି। ତ ସେତେବେଳକୁ ଆମ ଓଡ଼ିଶାରେ କେହି କୋରିଓଗ୍ରାଫର ନଥିଲେ। କାଁ ଭାଁ ଯେଉଁ ନୃତ୍ୟଗୁରୁ କେଳୁ ସାର୍ ଥିଲେ, ସେ କରୁଥିଲେ ଏବଂ ମୋର ଗୋଟେ ଜଣେ ବଡ଼ ଭାଇ ଭବାନୀ ମହାପାତ୍ର, ସେ ଏମିତି କାଁ ଭାଁ କରୁଥିଲେ। କିନ୍ତୁ ପ୍ରଫେସନାଲି ସେମିତି କୋରିଓଗ୍ରାଫର କେହି ନଥିଲେ ଓଡ଼ିଶାରେ। ସବୁ ଆସୁଥିଲେ ଚେନ୍ନାଇରୁ, ମୁମ୍ବାଇରୁ ଆସୁଥିଲେ ଏଠି କୋରିଓଗ୍ରାଫି କରିବା ପାଇଁ। ତ ସେ ଜାଗାଟାକୁ ପୂରଣ କରିବା ପାଇଁ ଆଉ ସ୍ପେଶାଲି ଗୋଟେ ଗ୍ରୁପଟା ଯେଉଁ ବ୍ୟାକଅପ୍ ଡାନ୍ସର ଯେଉଁଟା କରୁଛନ୍ତି ଆଜି, ସେତେବେଳକୁ ମୁମ୍ବାଇ ଏବଂ ଚେନ୍ନାଇରୁ ଆସୁଥିଲେ ଆଉ କିଛି ମାତ୍ରାରେ କୋଲକାତାରୁ ଆସୁଥିଲେ।
ମାନେ ବାହାର ଷ୍ଟେଟ୍ ଉପରେ ଡିପେଣ୍ଡ କରିବାକୁ ପଡୁଥିଲା।
ଡିପେଣ୍ଡ କରୁଥିଲେ କି ଆମର ଏଠି କେହି ସେମିତି ଗ୍ରୁପ୍ ନଥିଲା ନା କେହି କୋରିଓଗ୍ରାଫର ନଥିଲେ। ତ ମୁଁ ଭାବିଲି ଏଇଟା ହିଁ ଠିକ୍ ଅଛି। ତ ଏଇଟାକୁ ମୋର ପେସା ନାହିଁ, ମୁଁ ନିଶା ହିସାବରେ କରୁ କରୁ ପେସା ହେଇଗଲା।
ପିଲାବେଳୁ ଆପଣଙ୍କର ଡ୍ୟାନ୍ସ ପ୍ରତି ଦୁର୍ବଳତା ଥିଲା? ଶିଖୁଥିଲେ ପିଲାବେଳେ, ଡ୍ୟାନ୍ସ କରୁଥିଲେ?
ନା, ମୁଁ ସେମିତି ବିଧିବଦ୍ଧ ଭାବରେ କୌଣସି ଶିଖିନଥିଲି। ଯେତେବେଳକୁ ମୁଁ ଫିଲ୍ମରେ ଆସିଲି, ସେତେବେଳକୁ ମୁଁ ବିଧିବଦ୍ଧ ଭାବରେ କିଛି ଶିଖିନଥିଲି। ମୋର ମନେ ଅଛି, ପାପ ପୁଣ୍ୟ 1988ରେ, 1988ରେ ଯେତେବେଳକୁ ପାପ ପୁଣ୍ୟ ହେଉଥିଲା, ସେତେବେଳକୁ ମୋ ଘର ପାଖରେ ମୋର ବହୁତ ବଡ଼ ଓଡ଼ିଶାର ପ୍ରଡ୍ୟୁସର ଥିଲେ। ତାଙ୍କର ଯେତେବେଳକୁ ଆରମ୍ଭ କରୁଥିଲେ ଫିଲ୍ମ, ତାଙ୍କୁ ଗ୍ରୁପ୍ କିଛି ଦରକାର ଥିଲା। ଦେବବ୍ରତ କର, ଆମର ପ୍ରଡ୍ୟୁସର ସ୍ୱର୍ଗୀୟ ଦେବବ୍ରତ କର, ତ ତାଙ୍କର ଫିଲ୍ମରେ କିଛି ଗ୍ରୁପ୍ ଦରକାର ଥିଲା। ତ ସେତେବେଳକୁ ଗ୍ରୁପ୍ ଏଠି ନଥିଲା। ତ ମୁଁ ମୋର କିଛି ବନ୍ଧୁ ଆମେ ମିଶିକି ଆରମ୍ଭ କରିଥିଲୁ ସେଠି। ତାପରେ ସେଠି ଶୈଲେଶ ସୂର୍ୟା ଗୋଟେ କୋରିଓଗ୍ରାଫର ଆସିଥିଲେ ମୁମ୍ବାଇରୁ, ତାଙ୍କ ସଂସ୍ପର୍ଶରେ ଆସିଲା ପରେ ସେଇଠୁ ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
କିନ୍ତୁ ସାର୍, କୋଉ ଏଜ୍ରେ ଆପଣ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଲେ?
ମୋର ମ୍ୟାଟ୍ରିକ୍ କଲା 85। ତ 85ରୁ ମୁଁ ଏମିତି ନାଚୁଥିଲି, ଏମିତି ନାଚୁଥିଲି।
ମାନେ 14 15 ବର୍ଷ ବୟସରୁ ଆପଣ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହେଇଗଲେଣି।
ହଁ, ମାନେ ସେମିତି କେବେ ପ୍ରଫେସନ୍ କରିବି କରି ନାହିଁ, ଏମିତି ଜଷ୍ଟ କରୁ କରୁ ହେଇଗଲି।
କିନ୍ତୁ ତାପରେ ସାର୍ ଆଗକୁ ଆପଣ ବଢ଼ି ଚାଲିଛନ୍ତି, କେବେ ପଛକୁ ଆଉ ଫେରି ନାହାନ୍ତି। ଇନ୍ସପିରେସନ୍ ଯଦି ଆପଣଙ୍କ ପାଇଁ କିଏ ପଚରାଯିବ, ତ ଆପଣଙ୍କର ଉତ୍ତର କ'ଣ ରହିବ?
ମୁଁ ଇନ୍ସପାୟାର ହେଇଛି ମୋତେ ମୋର ଗୁରୁ, ମୋର ନିଜ ମନକୁ ମୋର ଗୁରୁ ମାନିଥିଲି ମିଥୁନ ଚକ୍ରବର୍ତ୍ତୀକୁ। ଯେତେବେଳକୁ ତାଙ୍କ ଡିସ୍କୋ ଡାନ୍ସର ମୁଭି ଦେଖିଥିଲି, ତ କୃଷ୍ଣା ଧରତୀ ପେ ଆଜା ମୋର ଫାର୍ଷ୍ଟ ଷ୍ଟେଜ୍ରେ ମୁଁ ପରଫର୍ମ କରିଥିଲି ସିଟି କଲେଜରେ ଫାର୍ଷ୍ଟ ଟାଇମ୍ ହେଲା। ତାପରେ କିଶୋର କୁମାର ଆସିଥିଲେ 82ରେ, ବାରବାଟୀ ଷ୍ଟାଡ଼ିୟମରେ ତାଙ୍କ ସହିତ ମୁଁ ପରଫର୍ମ କରିଥିଲି।
କିନ୍ତୁ sir, as an assistant choreographer ହିସାବରେ ଆପଣ କୋଉଠୁ ଆପଣଙ୍କର ଏଇ ଯୋଉ ଜର୍ଣ୍ଣିଟି ଆରମ୍ଭ ହେଲା?
ପାପ ପୁଣ୍ୟ ମୁଭି, ପାପ ପୁଣ୍ୟରୁ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
କାହା ଅଣ୍ଡରରେ ସାର୍ ଆପଣ କାମ ଆରମ୍ଭ?
ଶୈଲେଶ ସୂର୍ୟା ଗୋଟେ, ସେ ସରଗମ ବହୁତ ବଡ଼ ବଡ଼ ମୁଭିରେ ସେତେବେଳକୁ କରିଛନ୍ତି, ଅନ୍ଦର ବାହାର ଏସବୁ ବହୁତ ପିକ୍ଚରରେ ସେ କରିଛନ୍ତି। ତାଙ୍କଠୁ ଆଜ୍ ଏ ଆସିଷ୍ଟାଣ୍ଟ ମୁଁ ଆରମ୍ଭ କଲି।
ତାପରେ?
ତାପରେ ଇଣ୍ଡିଆର ବହୁତ ବଡ଼ ବଡ଼ କୋରିଓଗ୍ରାଫରଙ୍କ ସଂସ୍ପର୍ଶରେ ଆସିଲି, ତାଙ୍କ ସହିତ କାମ କଲି, ତାଙ୍କ ସହିତ ଗ୍ରୁପ୍ କଲି, ଯେମିତି ସରୋଜ ଖାନ ହେଲେ, ଚିନି ପ୍ରକାଶ ହେଲେ, ମାନେ ଏମିତି ବଡ଼ ବଡ଼ ଗଣେଶାଚାର୍ଯ୍ୟ, ଲାଷ୍ଟ ମୋର ଗଣେଶାଚାର୍ଯ୍ୟ ସହିତ କାମ କରିଥିଲି।
ଆପଣ ଆସିଷ୍ଟାଣ୍ଟ କୋରିଓଗ୍ରାଫର ହିସାବରେ କାମ ଆରମ୍ଭ କରିଦେଲେ। ତାପରେ ଯେତେବେଳେ ନିଜେ ଆପଣ ଗୋଟେ ଫିଲ୍ମକୁ କୋରିଓଗ୍ରାଫର କରିବା, କେଉଁ ଫିଲ୍ମରେ ଆରମ୍ଭ କଲେ?
ସେଇଟା ଥିଲା ସ୍ୱର୍ଗୀୟ ପାପାନନ୍ଦଙ୍କ ମୁଭି, ଏକ୍ଜାକ୍ଟଲି ସେ ନାଁଟା ମୋର ମନେ ପଡ଼ୁନି ମୁଭିର। ଅସିତ ନନାଙ୍କର ସେ ଥିଲେ ପ୍ରଡ୍ୟୁସର, ସୁଜାତା ଆନନ୍ଦ ବି ସେ ମୁଭିରେ ଥିଲେ। ସେଟା ମୋର ଫାର୍ଷ୍ଟ ମୁଭି ଥିଲା ଆଜ୍ ଏ କୋରିଓଗ୍ରାଫର। ମୋତେ ପାପାନନ୍ଦ ଆଣ୍ଡ ଅସିତ ନନା, ଅସିତ ପତି ମୋତେ ସେ ସୁଯୋଗଟି ଦେଇଥିଲେ। ମୋର ପ୍ରଥମ ସିନେମା ସେଠୁ ଆରମ୍ଭ ହେଇଥିଲା।
କିନ୍ତୁ ସାର୍, ଯେଉଁ ଗୋଟେ ସମୟ ଥିଲା ଆଲବମ୍ର ଜମାନା ଥିଲା, ଆମେ ସମସ୍ତେ କ୍ୟାସେଟ୍ରେ ଗୀତ ଶୁଣୁଥିଲୁ, ସିଡି କ୍ୟାସେଟ୍ରେ ଆମେ ତାର ଭିଡ଼ିଓ ଦେଖୁଥିଲୁ ଏବଂ ଗୋଟେ ସମସ୍ତଙ୍କର କ୍ରେଜ୍ ଥିଲା। ସେ ସମୟର ଗୀତ ଗୁଡ଼ିକ ମଧ୍ୟ ବହୁତ ହିଟ୍ ହେଇଥିଲା। ଆପଣ ବି ସେ ଆଲବମ୍ ଯେତେବେଳେ ଆସିଥିଲା, ସେ ସମୟରେ ମଧ୍ୟ ଆପଣ ବହୁତ ହିଟ୍ ହିଟ୍ ଗୀତରେ ଆପଣ କୋରିଓଗ୍ରାଫି କରିଛନ୍ତି। ସେ ସବୁ ମେମୋରିଜ୍ ସାର୍ କେମିତି ରହିଛି ଆପଣଙ୍କ ପାଇଁ?
ସେ ଯୁଗ କେବେ
ଯେମିତିକି ଶ୍ରାବଣରେ ଶ୍ରାବଣ, ଏମିତି ଅନାମିକା ନାୟିକା ସେ, ଏମିତି ବହୁତ ହିଟ୍ ହିଟ୍ ଗୀତରେ ଆପଣ କୋରିଓଗ୍ରାଫି କରିଛନ୍ତି।
ବହୁତ ଗୀତ ହିଟ୍ ଗୀତ ଅଛି, ବଟ୍ ମୁଁ 1000ରୁ ଉର୍ଦ୍ଧ୍ୱ ଗୀତ କରିଛି। ତ ସେଥିରେ ଯେତେବେଳକୁ ନୂଆ ନୂଆ ଆଲବମ୍ ଆରମ୍ଭ ହେଲା, 1999 ମହାବାତ୍ୟା ପୂର୍ବ କଥାଟା ହିଁ, ସେଠୁ ଆଲବମ୍ ଇଣ୍ଡଷ୍ଟ୍ରି ଆମର ଓଡ଼ିଶାରେ ଗ୍ରୋ କଲା। ତା ପୂର୍ବରୁ ଆମେ ଦୂରଦର୍ଶନରେ ସିପିସିର ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ଯେଉଁଥିରେ କି ଆମେ ଗୀତ କରୁଥିଲୁ। ଦିଲ୍ଲୀରୁ ସେଇଟା ଆସେ। ଆମେ, ମୁଁ ଆଉ ଭବାନୀ ମହାପାତ୍ର, ଆମେ ସେତେବେଳକୁ ଗୀତ କରୁଥିଲୁ। ସେତେବେଳକୁ ଇଏ ଯେଉଁଟାକି ଆଲବମ୍ ଯେଉଁଟା କୁହାଯାଏ କି ଆଲବମ୍, ଆମେ ଗୋଟେ 8ଟି ଗୀତ, ଗୋଟେ କ୍ୟାସେଟ୍ର 8ଟି ଗୀତକୁ ବାଣ୍ଟିକି ଆମେ କରୁଥିଲୁ ଆଉ ବହୁତ ଲୋକଙ୍କୁ ବହୁତ ପସନ୍ଦ ଆସୁଥିଲା। ସେତେବେଳକୁ ଆମ ଇଣ୍ଡଷ୍ଟ୍ରି ଏବଂ ପଞ୍ଜାବ, ଏ ଦୁଇଟା ଇଣ୍ଡଷ୍ଟ୍ରି ଥିଲା କି ଆମେ 2 ନମ୍ବରରେ ଥିଲୁ, 1 ନମ୍ବରରେ ପଞ୍ଜାବ ଥିଲେ। ଗୋଟେ ସମୟ ଆସିଥିଲା ଆମେ ପଞ୍ଜାବକୁ ବି କାଟି ଦେଇଥିଲୁ ଆଲବମ୍ରେ। ଧୀରେ ଧୀରେ ସେ ବହୁତ ଅତି ଶସ୍ତା କରିଦେଲେ, କିଛି ଏମିତି ଲୋକ ଆସିଲେ ଯେଉଁଟାକି ଆମ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ଲୋପ ପାଇଗଲା।
କିନ୍ତୁ ସାର୍, ସେଇ ଜମାନାର ଗୀତ ଆଉ ଏବେ ଯଦି ଆପଣ ଟିକେ କମ୍ପେୟାର କରୁଛନ୍ତି, କେତେ ବଡ଼ ଡିଫରେନ୍ସ ଦେଖୁଛନ୍ତି? ଭଲ ଲାଗେ ଏବେ ବି ସେ ଗୀତ ନା ପୁରୁଣା ଜମାନାର ଗୀତ, ଯେଉଁ 90s ଗୀତ ଯାହା ସବୁ ଆସୁଥିଲା ଓଡ଼ିଆ ଆଲବମ୍ ଜଗତରେ, ସେ ଗୀତକୁ ଆପଣ ସବୁବେଳେ ପସନ୍ଦ କରିଛନ୍ତି?
ଓଲ୍ଡ is gold କହାବତ ଅଛି, ଓଲ୍ଡ is gold. ସିଏ ଏରାର ଯେଉଁ ଗୀତ ଥିଲା ବହୁତ ସ୍ମୃତି ମଧୁର ଥିଲା, ସେ ଗୀତକୁ ଲୋକ ମନେ ରଖୁଥିଲେ। ଆଜିକାର ବି କିଛି ଗୀତ ଅଛି, କିଛି ଲୋକ ମନେ ରଖୁଛନ୍ତି, କିନ୍ତୁ ଆଜିକାର କ'ଣ ହେଉଛି କି ଫାଷ୍ଟଫୁଡ଼୍ ଭଳିଆ ଗୀତ ହେଉଛି, ସାଙ୍ଗେ ସାଙ୍ଗେ ଆସୁଛି, କିଛି ଦିନ ରହୁଛି, ତାପରେ ପଳେଇ ଯାଉଛି। କିନ୍ତୁ ସେଇ ଗୀତ ଦେଖନ୍ତୁ ଆପଣ, 90sର ଗୀତ ଦେଖନ୍ତୁ, ଆଜି ବି ଆପଣଙ୍କୁ ମନେ ପଡ଼ିଗଲେ ଆପଣଙ୍କୁ ଭଲ ଲାଗେ। ଆପଣ ଗୋଟେ ଲଙ୍ଗ୍ ଡ୍ରାଇଭ୍ ଗଲାବେଳକୁ ସେ ଗୀତ ଯଦି ଶୁଣିବେ, ଆପଣଙ୍କୁ ଗୋଟେ ଅଲଗା ମାହୋଲ ଫିଲ୍ ହେବ କି କିଏ କ'ଣ ମେଲୋଡ଼ିଜ୍ ଥିଲା। ଆଜିକାର ବି ଅଛି ଗୀତ, କିନ୍ତୁ ଆଜିକା ଗୀତ ତୁଳନାରେ ସେ ଗୀତ ବହୁତ ଭଲ ଥିଲା। ସେ ଏରାଟା ବହୁତ ଭଲ ଥିଲା। ଆଉ ସେ ଗୋଲ୍ଡେନ୍ ଏରା ଫେରିବ କି ନାହିଁ ଇଣ୍ଡଷ୍ଟ୍ରିକୁ? ଆଉ ଯଦି ଫେରିଲେ ବହୁତ ଭଲ କଥା। ଆମର ମ୍ୟୁଜିକ୍ ଡାଇରେକ୍ଟର ମାନେ ବହୁତ ଟ୍ୟାଲେଣ୍ଟେଡ଼, କିନ୍ତୁ କିଛି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ମାନେ କି ଆମର ପଡ଼ୋଶୀ ରାଜ୍ୟର ଗୀତକୁ ବେଶୀ ଭଲ ପାଆନ୍ତି।
ଟେକ୍ନୋଲୋଜିରେ କେତେ ସବୁ ଚେଞ୍ଜେସ୍ ଆପଣ ଦେଖୁଛନ୍ତି ସେ ସମୟରେ? ଏବେ ତ ବହୁତ ବଡ଼ ତଫାତ ହେଲାଣି, ଭଲ ଭଲ କ୍ୟାମେରା ଆସିଲାଣି, ଭଲ ଟେକ୍ନୋଲୋଜିସ୍ ଆସିଲାଣି। ତ ଏଇ ସବୁ ଯଦି ତଫାତକୁ ଆପଣ ଯଦି ଟିକେ ମାନେ କମ୍ପେୟାର କରିବେ, ତ ବହୁତ ବଡ଼ ଚେଞ୍ଜେସ୍ ବର୍ତ୍ତମାନ ହେଇଛି।
ମାନେ ଆପଣ କୋଉ ହିସାବରେ କହୁଛନ୍ତି କମ୍ପେୟାର କରିବା ପାଇଁ?
କ୍ୱାଲିଟି, ଆପଣଙ୍କର ପିକ୍ଚର କ୍ୱାଲିଟି ଦେଖନ୍ତୁ, କ୍ୟାମେରା ଦେଖନ୍ତୁ, ଯାହା ସବୁ ଟେକ୍ନିକ୍ସ ଯାହା ଏବେ ସବୁ ଆପ୍ଲାଏ
ଟେକ୍ନିକାଲି ବହୁତ ଆମେ
ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ଯେତିକି ନ୍ୟୁ ଟେକ୍ନିକ୍ ଆସୁଛି ଆମର ଓଡ଼ିଆ ଲୋକ ପ୍ରଥମେ ହ୍ୟାଣ୍ଡେଲ୍ କରୁଛନ୍ତି ବଲିଉଡ଼ରେ। କିନ୍ତୁ ବଲିଉଡ଼ରେ ଯେଉଁଟା କରୁଛନ୍ତି, ଆମ ସେ ସମୟର ଟେକ୍ନୋଲୋଜି ଆଜିକାର ବହୁତ ଡିଫରେନ୍ସ ଅଛି। ଆପଣ ଦେଖନ୍ତୁ, ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ଅଛି, ସମସ୍ତେ ଜାଣିପାରୁଛନ୍ତି, କ୍ୱାଲିଟି ବହୁତ କସସ୍ ହେଲେଣି ସବୁ। ଟିକେ ହେଲେ ଆମେ ସାଉଥ୍ ସାଙ୍ଗରେ ବି କମ୍ପେୟାର କରିଦେଉଛୁ ବେଳେବେଳେ ବଲିଉଡ଼ର ମୁଭି ସହିତ। ଆମର ଓଡ଼ିଶାର ମୁଭିରେ ବି କିଛି କିଛି ପାର୍ଟଟା ଟେକ୍ନୋଲୋଜି ବହୁତ ଡେଭଲପ୍ କଲାଣି। ଆଉ ଯେତେବେଳକୁ ଆମେ ସେ ଟେକ୍ନୋଲୋଜି ଆସିଲା ବେଳକୁ, ଆମେ ଆଡ଼ପ୍ଟ କଲା ବେଳକୁ ତାଙ୍କ ପାଖରେ ଆଉ ଗୋଟେ ନୂଆ ପଳେଇ ଆସୁଛି।
ନିହାତି। ଆମର ଏମିତି ବି ପିଲା ଅଛନ୍ତି ଯେଉଁମାନେ କି ଓଡ଼ିଆ ପିଲା, ସେମାନେ ବଲିଉଡ଼ରେ ଯାଇ କାମ କରୁଛନ୍ତି, ସେଇ ଟେକ୍ନୋଲୋଜିରେ, ନୂଆ ଟେକ୍ନୋଲୋଜିରେ କାମ କରୁଛନ୍ତି। କିନ୍ତୁ ସେଇ ଟେକ୍ନୋଲୋଜି ଆମେ କାହିଁକି ଆଗ ବଲିଉଡ଼, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହିଁକି କରିପାରୁନେ?
ନାଇଁ, ମୁଁ ଆପଣଙ୍କୁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣଙ୍କ ଷ୍ଟୁଡ଼ିଓରେ ବସୁଛୁ, ଆମର ଯେଉଁ ଏ ଲାଇଟିଂଟା ହେଇଛି, ଲାଇଟିଂଟା ଆମେ ଯଦି ଏଇଟାକୁ ଆଜି ପାଇଁ ସୁଟ୍ କରିବୁ ତ ଲାଇଟିଂ ଆମକୁ ଟାଇମ୍ ଲାଗିବ, ଆମକୁ ଲାଇଟ୍ ଲାଗିବ। ଏଇଟା ଇନବିଲ୍ଟ କରିକି ଆପଣ ରଖିଛନ୍ତି, ମୁଁ ଆସିଲି, ବସିଲି, ମୋର ଫେସ୍ ଲାଇଟ୍ ମିଳିଲା, ମୋତେ ବ୍ୟାକ୍ ଲାଇଟ୍ ମିଳିଲା, ହେଇଗଲା। ଯେତେବେଳକୁ ଆମେ କରୁଛୁ, ଆମକୁ ସମୟ ନାହିଁ ଆଉ ଆମର ସ୍ୱଳ୍ପ ଖର୍ଚ୍ଚ ଭିତରେ ଆମକୁ କରିବାକୁ ପଡ଼ୁଛି। ତ କ୍ୱାଲିଟି ଏଇଥିପାଇଁ କିଛି କିଛି ବଲିଉଡ଼, ହଲିଉଡ଼, ମାନେ ବଲିଉଡ଼ ହଉ କି ଟଲିଉଡ଼ ହଉ, ତାଙ୍କ ପାଖରେ ଯଦି ତାଙ୍କୁ ବି ଏତିକି ସମୟ ଦିଆହେଲେ ସେମାନେ ବି କରିପାରିବେନି। ଆମେ ଯାହା କରୁଛୁ ସେମାନେ ସେଇଆ କରିବେ। ଯଦି ଆମ ପାଖରେ ପଇସା ଥାନ୍ତା, ଆମ ପାଖରେ ସମୟ ଥାନ୍ତା, ଆମର ସ୍ୱଳ୍ପ ବଜେଟ୍, ଏଇ ବଜେଟ୍ ଭିତରେ କରିବେ। ତ ୟାରି ଡିଫରେନ୍ସଟା ଅଛି। କିନ୍ତୁ
ସାର୍, ଆଉ ଗୋଟେ କଥା ହେଲା, ଆପଣ ପୁଣି ଥରେ ମାନେ ବମ୍ବେ ଯିବାକୁ କେମିତି ଆପଣ ଚିନ୍ତା କରିଲେ? ଓଡ଼ିଶାରୁ ସେଇଠି ଯାଇ କାମ କରିବା ଏବଂ ବଲିଉଡ଼ରେ କାମ କରିବା ପାଇଁ ଆପଣଙ୍କ ମନରେ ଏଇ ଯେଉଁ ଚିନ୍ତାଟି କେମିତି ଆସିଲା?
ନାଇଁ, ବଲିଉଡ଼ରେ ଯିବା ଚିନ୍ତା ହେଲା କି ଏଠି ଆମର କାଁ ଫିଲ୍ମ ହେଉଥିଲା, ବର୍ଷକୁ ତିନିଟି ଚାରିଟି ଫିଲ୍ମ ହେଉଥିଲା। ତ ସେତେବେଳକୁ ନଥିଲା ନା। ଆଜି ଦେଖନ୍ତୁ, ଆମ ବର୍ଷକୁ 12ଟା 14ଟା ଫିଲ୍ମ ହେଉଛି।
ଛତୁ ଫୁଟିଲା ଭଳି।
ଛତୁ ଫୁଟିଲା ଭଳିଆ ହେଉଛି। ସକାଳେ ରିଲିଜ୍ ହେଉଛି, ସନ୍ଧ୍ୟାବେଳକୁ କୁଆଡ଼େ ଯାଉଛି ସେ ଫିଲ୍ମ ବି ଜଣାପଡ଼ୁନି। ତ ସେତେବେଳକୁ ବମ୍ବେ ଯିବାର କାରଣ ଏଇଆ ହେଲା କି କିଛି କାମ ଶିଖିବାର ଅଛି। ତ ତାଙ୍କ ସଂସ୍ପର୍ଶରେ ଆସିଲା ପରେ, ମାନେ ଏଡ଼େ ବଡ଼ ବଡ଼ କୋରିଓଗ୍ରାଫରଙ୍କ ସହିତ କାମ କଲା ବେଳକୁ କିଛି ଜ୍ଞାନ ସେଠୁ ମିଳିଲା। ବିଧିବଦ୍ଧ ଆମର ସେମିତି କିଛି ଟ୍ରେନିଂ ନଥିଲା।
କିନ୍ତୁ ସାର୍, ସେ ସମୟରେ ସେତେଟା ସ୍କୋପ୍ ମିଳୁଥିଲା ଆପଣଙ୍କୁ? ସେତେଟା ସ୍କୋପ୍ ଆପଣଙ୍କ ପାଇଁ ଥିଲା? ମାନେ ଘର ତରଫରୁ ସେତେଟା ସପୋର୍ଟ ଥିଲା ଆପଣଙ୍କ ପାଇଁ?
ନା, ଆକ୍ଚୁଆଲି ସେ ସମୟରେ ଦେଲେ ନା, ଯାହାର ମାନେ ପାଠରେ ଟିକେ ୱିକ୍ ଥିଲୁ, ତ ସେତେବେଳେ କ'ଣ ହେଉଛି କି ଘରର କୌଣସି ସବୁ ନାଇଁ ଗୋଟେ ମୋ ଫ୍ୟାମିଲି କେବେ ମୋତେ ଅପୋଜ କରିନାହାନ୍ତି ନା ମୋ ଫ୍ୟାମିଲିର କେହି ଦୂରରୁ ଦୂର ପର୍ଯ୍ୟନ୍ତ କେହି ଏ ଲାଇନ୍ ସହିତ ସମ୍ପୃକ୍ତ ନୁହନ୍ତି। ବାସ୍ ହେଇକି ଚାଲିଲା।
କିନ୍ତୁ ସେଇଟା ଆପଣଙ୍କର ଗୋଟେ ନିଶା ଥିଲା।
ନିଶାଟା ପେଶା ହେଇଯାଇଛି,
ଗୋଟେ ନିଶା ଥିଲା। ତାକୁ ପୁଣି ପରବର୍ତ୍ତୀ ସମୟରେ ଆପଣ ପେଶା ହିଁ କରିଦେଲେ। କିନ୍ତୁ ସେଇ ଟାଇମରେ ପେଶା କରିକି ଆଗକୁ ଯିବା, ଚଳିବା କେତେ ମୁସ୍କିଲ ଥିଲା?
ବହୁତ କଷ୍ଟ ଥିଲା ଆଉ ସେଟା ଆଜି ବି ଅଛି ମଧ୍ୟ।
କାହିଁକିନା ଆପଣ ଯେମିତି କହୁଥିଲେ, ସେତେବେଳେ କେତେ ଗୋଟେ ଦୁଇଟି ଫିଲ୍ମ ହଉଥିଲା। ପୁଣି ଯାଇକି ସେଠି ବମ୍ବେରେ ଷ୍ଟ୍ରଗଲ୍ କରିବା, କେମିତି ଥିଲା ସେ ପୁରା ଷ୍ଟ୍ରଗଲଟା?
ହଁ, ଷ୍ଟ୍ରଗଲ୍ ପିରିୟଡ଼ଟା ତ ଏବେ ବି ମୁଁ କହିବି ମୁଁ ଷ୍ଟ୍ରଗଲ୍ କରୁଛି। କିନ୍ତୁ ବମ୍ବେର କଥା କ'ଣ ଅଛି, ବମ୍ବେରେ ଯଦି ଗୋଟେ ଆପଣ ହିଟ୍ ଦେଇଦେବେ, ଆପଣ ଜୀବନ ସାରା ବସି ଖାଇବେ। କିନ୍ତୁ ଏଠି ହିଟ୍ ଦେଲେ ହିଁ ଖାଇବାକୁ ପାଇବେ। ତଫାତଟା ହେଉଛି ଏତିକି।
କିନ୍ତୁ ସାର୍, ବମ୍ବେରେ ଆପଣଙ୍କ ଭଳି ବହୁତ ଜଣ କୋରିଓଗ୍ରାଫର ଆସିଷ୍ଟ କରୁଥିବେ, କାମ କରୁଥିବେ, ଗୋଟେ ଗ୍ରୁପ୍ ହେଇକି କାମ କରୁଥିବେ। ସେମାନଙ୍କ ଭିତରେ ନିଜକୁ ସଷ୍ଟେନ୍ କରିବା, କାମ କରିକି ଆଗକୁ ବଢ଼ିବା କେତେ ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ?
ସେଟା ଆପଣଙ୍କ ସାମ୍ନାରେ ଦେଖାଯାଉଛି। କାରଣ ସେଠି ସଷ୍ଟେନ୍ କରିବାଟା ମାନେ ସେଟା ହେଉଛି ଆକ୍ଚୁଆଲି ବମ୍ବେ ଇଣ୍ଡଷ୍ଟ୍ରି ସମସ୍ତଙ୍କ ପାଇଁ ଖୋଲା, ଆଉ 100 ଭିତରୁ ଜଣେ ହିଁ କ୍ଲିକ୍ କରନ୍ତି ସେଠି। ସମସ୍ତଙ୍କର ଭାଗ୍ୟରେ ନଥାଏ। ଯେମିତି ଦେଖନ୍ତୁ, ଯେତେ ବଲିଉଡ଼ ଷ୍ଟାର୍ସ ମାନେ ଅଛନ୍ତି, ତା ଭିତରେ ଦେଖିବେ ତାଙ୍କ ବ୍ୟାକଗ୍ରାଉଣ୍ଡ, ସେମାନଙ୍କୁ ବେଳେବେଳେ ସେମାନେ ଖାଇବାକୁ ପାଇନାହାନ୍ତି। ଯେମିତି ନୱାଜୁଦ୍ଦିନ ସିଦ୍ଦିକ କି ଦେଖନ୍ତୁ, ସେଡ଼େ ବଡ଼ ଷ୍ଟାର, ସେ ମାନେ ପାର୍ଟ ଟାଇମ୍ ଜବ୍ କରୁଥିଲେ ସିକ୍ୟୁରିଟି ଗାର୍ଡ଼ର, ତାପରେ ଥିଏଟର କରୁଥିଲେ, ତାପରେ ଆଜି ଏ ଜାଗାରେ ପହଞ୍ଚିଛନ୍ତି। ଷ୍ଟ୍ରଗଲଟା ତ ଲାଗି ରହିଛି। ତ ଏଠି ବମ୍ବେ
ଆପଣଙ୍କ ପାଇଁ ସେମିତି କିଛି ଷ୍ଟ୍ରଗଲ ଥିଲା ନା ମାନେ ଚଳିବ?
ସେମିତି କିଛି ନାହିଁ, ସେମିତି ଷ୍ଟ୍ରଗଲ୍ ମୋ ଏଠି, କାରଣ ଏଠି ମୁଁ କାମ କରିକି ଯାଇଥିଲି। ଆଉ ଯଦି ପୁରା ନ୍ୟୁ କମର ହେବେ, କିଛି ଜାଣିନଥିବେ, ଯଦି ଆପଣ ଯିବେ ତ ସେଠି ସଫର ହେବେ।
ସେଠି ଟିକେ ମୁସ୍କିଲ ହେଇଥାନ୍ତା। କିନ୍ତୁ ସାର୍, ସେତେବେଳର ଆମେ ଡ୍ୟାନ୍ସ ଷ୍ଟାଇଲ୍ କହିବା, ବର୍ତ୍ତମାନ ବହୁତ ଫରକ ହେଇଯାଇଛି। ନୂଆ ନୂଆ ପ୍ୟାଟର୍ନ ଆସୁଛି, ନୂଆ ନୂଆ ଡ୍ୟାନ୍ସ ଷ୍ଟେପ୍ ସବୁ ଆସୁଛି। ତା ଭିତରେ ଆପଣ ନିଜକୁ କେତେ ପରିବର୍ତ୍ତନ କରି କରି ଆସିଛନ୍ତି ସମୟ ସହିତ, ଯୁଗ ସହିତ, ଲୋକଙ୍କର ଚାହିଦା ସହିତ?
ଚାହିଦା ସହିତ କରିକି ଆସିକରି ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ଯଦି ଯାହା ଆଜିକାର ଷ୍ଟେପ୍ସ, ଆମେ ସେ ସମୟରେ ଅଲଗା ଷ୍ଟେପ୍ସ ଗୁଡ଼ା କରୁଥିଲୁ, ଏବେ ଅଲଗା ଷ୍ଟେପ୍ସ କରୁଛୁ। ତାପରେ ଏବେ କ'ଣ ହେଉଛି କି ଆମେ କିଛି ସେତେବେଳକୁ କ୍ୟାମେରାରେ ଆମେ ସେତିକି ଖେଳି ପାରୁନଥିଲୁ, ଏବେ ସେ ସ୍କୋପ୍ଟା ଅଛି, ଆମେ ଏଡ଼ିଟିଂରେ ଖେଳି ପାରୁଛୁ। ଯେଉଁ ଜିନିଷଟି ଅଛି ତ ଆଜିକା ଏରାକୁ ନେଇକି ଆମେ ଯେମିତି କରିବା କଥା ସେମିତି କରୁଛୁ।
ସାର୍, ଟିକେ ଆମେ ଇଣ୍ଡଷ୍ଟ୍ରି ବିଷୟରେ, ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ କଥା ହେବା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନର ଇଣ୍ଡଷ୍ଟ୍ରିକୁ କ'ଣ ପରିବର୍ତ୍ତନ ଦେଖନ୍ତି? ସେତେବେଳେ ଆପଣ ଯେତେବେଳେ ନୂଆ ଆସିଥିଲେ, ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଆଜ୍ ଏ ଆସିଷ୍ଟାଣ୍ଟ କୋରିଓଗ୍ରାଫର ହିସାବରେ, ବର୍ତ୍ତମାନ ଆପଣ ଗୋଟେ ଭଲ ନାଁ କରା କୋରିଓଗ୍ରାଫର। ଆପଣ କେବଳ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହେଁ, ସାତଟି ଭାଷାରେ ମଧ୍ୟ ଆପଣ କାମ କରିସାରିଲେଣି। କ'ଣ ଫରକ ଦେଖନ୍ତି ଆପଣ? କେତେ ଚେଞ୍ଜ ହେଇଛି ଆଉ କେତେ ଚେଞ୍ଜ ହେବା ଦରକାର?
ସତ କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ନାହିଁ କହିଲେ ଚଳେ। ଆମ ଇଣ୍ଡଷ୍ଟ୍ରି ଯେତେବେଳକୁ ଫିଲ୍ମ ଦେଖିବା ପାଇଁ ଯାଉଥିଲେ, ଗାଁ ଗଣ୍ଡାରୁ ଶଗଡ଼ରେ ଭର୍ତ୍ତି ହେଇକି ଲୋକ ଯାଉଥିଲେ ଦେଖିବା ପାଇଁ। ଏବେ ନାହିଁ ସେଟା।
କାହିଁକି ହେଉଛି? ଏବେ ଫିଲ୍ମ ହଲ୍ ଖାଲି ପଡ଼ୁଛି, ଲୋକମାନେ ଯାତ୍ରା ଦେଖିବାକୁ ଯାଉଛନ୍ତି, 500 ଟଙ୍କା ଦେଇକି ଟିକେଟ୍ ଦେଇକିରି ଦେଖିବାକୁ ଯାଉଛନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ ପଡ଼ିଲେ ଫିଲ୍ମ ହଲ୍ରେ ଫିଲ୍ମ ଦେଖିବାକୁ ଯାଉନାହାନ୍ତି।
ଆମେ ଯଦି ନିଜକୁ କହୁଛୁ ଆମେ ଓଡ଼ିଆ, ଆମେ ଓଡ଼ିଆଙ୍କର ଗର୍ବରେ ଯଦି ଆମେ କହୁଛୁ, କିନ୍ତୁ ଆମେ ଓଡ଼ିଆର ଯେଉଁ ଖାଦ୍ୟଟା ଆମେ ଖାଇବା କଥା, ଯେମିତି ଚୁଡ଼ା ମୁଢ଼ି ଆମର ଯେମିତି ଅଛି, କାକ ଦହି ପଖାଳ ଖାଇବାର ଅଛି, କିନ୍ତୁ ଆମେ ତାକୁ ଛାଡ଼ିକି ଆମେ ଖାଉଛୁ ଦୋସା, ଇଟଲି, ସାମ୍ବର। ତ ମୋ କହିବାର ଇଏ ଯେଉଁ ଦୋସା, ଇଟଲି, ସାମ୍ବର କହିବାକୁ ବେଳେବେଳେ ଭଲ ଲାଗେ, ଟେଷ୍ଟ ପାଇଁ ଭଲ ଲାଗେ।
କିନ୍ତୁ ସାର୍, ଯୋଉ କ୍ରେଜ୍ଟା ଆପଣ ଦେଖିବେ କୋଭିଡ ପୂର୍ବରୁ ଥିଲା, ହଠାତ୍ ଲାଗିଲାନି କି କୋଭିଡ ପରେ ପରେ ସବୁ ଯେମିତି ପୁରା ଇଣ୍ଡଷ୍ଟ୍ରି ପୁରା ମାନ୍ଦା ହେଇଯାଇଛି?
ନା ମ୍ୟାମ୍, ଆପଣ ଏ ଯେଉଁ କହୁଛନ୍ତି କୋଭିଡ ପୂର୍ବରୁ ଭଲ ଥିଲା, କୋଭିଡ ପୂର୍ବରୁ ବି ଭଲ ନଥିଲା ଇଣ୍ଡଷ୍ଟ୍ରି।
ନା, ତଥାପି ଥିଏଟର ଭଲ ଚାଲିଥିଲା, ଲୋକ ପସନ୍ଦ କରୁଥିଲେ, କିନ୍ତୁ କୋଭିଡ ପରେ ଟିକେ ଅଧିକା ମାନ୍ଦା।
ମ୍ୟାମ୍, ମୋତେ କୁହନ୍ତୁ, 10 ବର୍ଷ ଭିତରେ ଗୋଟେ ସୁପରହିଟ୍ ଫିଲ୍ମ କଥା କୁହନ୍ତୁ କି ପ୍ରଡ୍ୟୁସର ଗୋଟେ ତାଙ୍କ ଛାତି ଉପରେ ହାତ ରଖି କହିଦେବେ, ପ୍ରଡ୍ୟୁସର ତାଙ୍କ ପଇସା ରିଟର୍ନ ପାଇଯାଇଛନ୍ତି ଓଡ଼ିଆ ଫିଲ୍ମରୁ। Because film ହଲ୍ରେ ଯେଉଁଟା ରିଲିଜ୍ ହେଉଛି ଫିଲ୍ମ, ତାର ସପ୍ତାହ ପରେ ଟିଭିରେ ଆସିଯାଉଛି। ତ ଲୋକ କାହିଁ ଯିବେ ସିନେମା ହଲ୍କୁ? ଇଏ ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଯେଉଁଟା ରହୁଛି ଆମର କପି ପେଷ୍ଟ ଆମେ କରୁଛୁ। କାହିଁକି କପି କରୁଛୁ? କାହିଁକି କରାଗଲା କପି? ଆମ ସିନିୟର ମାନେ ଏଥିପାଇଁ ଦୋଷୀ। ଯଦି ଆଜି ଦେଖୁଛନ୍ତି ମୋ ସିନିୟର ମାନେ, ମୁଁ ତାଙ୍କୁ ହାତ ଯୋଡ଼ି କହୁଛି, ଆପଣମାନେ ହିଁ ସେଇ ଦୋସା ସାମ୍ବର ବାଲାଙ୍କୁ ଏଠିକି ଆଣିକି ଆଜି ଆମ ଇଣ୍ଡଷ୍ଟ୍ରିକୁ ବର୍ବାଦ କରିଛନ୍ତି। ଆଉ ଇଏ ଦୋସା, ସାମ୍ବର, ଇଟଲିଟା ବନ୍ଦ ହେବା ଦରକାର। ଆମର ନିଜସ୍ୱ କାହାଣୀ ଯଦି ହେବ, ପୁଣି ଆଗକୁ ଚାଲିବ।
କିନ୍ତୁ ସାର୍, ଆପଣଙ୍କୁ ଯଦି ପଚରାଯାଏ, ଆପଣ ଯଦି ଭଲ ପ୍ୟାକେଜରେ ଗୋଟେ ଭଲ ଅଫର୍ ଆପଣଙ୍କୁ ମିଳୁଛି, କିନ୍ତୁ ଫିଲ୍ମଟେ ହେଇଥିବ, ମାନେ କପି ଫିଲ୍ମ ହେଇଥିବ, ଡବ୍ ହେଇଥିବ, ଆପଣ ସେଥିରେ ଯଦି କୋରିଓଗ୍ରାଫି ପାଇଁ ଆପଣଙ୍କୁ ଭଲ ପ୍ୟାକେଜର ଅଫର୍ ମିଳୁଛି, ଆପଣ କ'ଣ ସେଟା କାମ କରିବେନି?
100% କରିବି। घोड़ा अगर घास से दोस्ती करेले तो खाएगा क्या? ସେଟା ତ ପେଟ ପାଟଣା ପାଇଁ ଅଛି, କରାଯିବ। ଏଠି ବହୁତ ଆମର ସିନିୟର ଆର୍ଟିଷ୍ଟ ଅଛନ୍ତି କିଛି, ଏବେ ତାଙ୍କର ଗୋଟେ ଟେଣ୍ଡେନ୍ସିଟା ଆରମ୍ଭ ହୋଇଯାଇଛି, ସେ ଡିରେକ୍ଟରଙ୍କ କାମରେ ଇଣ୍ଟରଫେୟାର କରୁଛନ୍ତି। ଯଦି ତାଙ୍କର ଦମ୍ ଅଛି, ମୁଁ ଆଜି ଯଦି ସେ ଦେଖୁଛନ୍ତି, ମୁଁ କହିବି କିଛି ଆର୍ଟିଷ୍ଟମାନଙ୍କୁ, ଆପଣମାନେ ବି ସେଥିପାଇଁ ଦାୟୀ। କାରଣ ଡିରେକ୍ଟରଙ୍କ କାମ ଛାଡ଼ି ଦିଅନ୍ତୁ, ଆପଣ ଯଦି ସିନିୟର ଆର୍ଟିଷ୍ଟ ଅଛନ୍ତି, ଆପଣଙ୍କୁ ଯଦି ଡିରେକ୍ସନ୍ ଦେବାର ଅଛି, ଆପଣ ନିଜେ ଦିଅନ୍ତୁ, ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରନ୍ତୁ। ସୋ କଲ୍ଡ କିଛି ଆର୍ଟିଷ୍ଟ ଅଛନ୍ତି ଯେଉଁଟାକି ବଲିଉଡ଼ରେ ବି କାମ କରୁଛନ୍ତି, ତାଙ୍କ ପାଖରେ ଏବେ ବଲିଉଡ଼ର କାମ ନେଇ ସେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଆସି କହୁଛନ୍ତି ଆମେ ଚେଞ୍ଜ କରିଦେବୁ। ସେ ଚେଞ୍ଜ କ'ଣ କରିବେ? ସେ ବି ସେଇ କପି କରୁଛନ୍ତି।
କପି କରୁଛନ୍ତି।
ପ୍ରଥମେ ଚେଞ୍ଜଟା ଆମ ଇଣ୍ଡଷ୍ଟ୍ରିର, ଆମେ ଆମର କଙ୍କଡ଼ା ଆମକୁ ଯାହା କୁହାଯାଉଛି, ଆମେ ଆମର ଦୋଷ ଆମେ ଆଗେ ବାହାର କରୁଛୁ।
କିନ୍ତୁ ସାର୍, କୋରିଓଗ୍ରାଫିରେ କ'ଣ ସବୁ ଚେଞ୍ଜେସ୍ ଦେଖିଲେଣି? ଡ୍ୟାନ୍ସ ପ୍ୟାଟର୍ନରେ, ଷ୍ଟେପ୍ସରେ ଆଜିକାଲି ବହୁତ ସାରା ପ୍ୟାଟର୍ନର ମାନେ କୋରିଓଗ୍ରାଫର ଆସିଲେଣି ବା ତାକୁ କେମିତି choreography କରାଯିବ,
ଆପଣ ଏବେ ମାର୍କ କରୁଥିବେ, ଆପଣ ଯେତିକି ଗୀତ ଦେଖୁଛନ୍ତି, ଏବେ ଲିପ୍ସ ଦିଆଯାଉନି, ସେଟା ହାଇ ସ୍ପିଡ଼ରେ କରାହେଉଛି ଗୀତ। ଇଏ ଗୋଟେ ପ୍ୟାଟର୍ନଟା ଆମ ଟ୍ରେଣ୍ଡ ଚାଲିଛି। ତ ସେମିତି ଡାନ୍ସ ବି ଚେଞ୍ଜ ହେଇଛି ବହୁତ। ତାପରେ ଲାଇଟିଂ ଗୁଡ଼ା ଆଡ଼୍ କରାହେଉଛି, ଯେଉଁଟାକି ଟିକେ ଗ୍ଲାମର ଆଣିବା ପାଇଁ।
ସାର୍, 20 ବର୍ଷ ଆଜ୍ଞା, 20 ବର୍ଷ ତଳେ ଯେଉଁ ପ୍ରକାର ମାନେ କଷ୍ଟ୍ୟୁମ୍ ଆସୁଥିଲା, ଯେମିତି କୋରିଓଗ୍ରାଫି କରାଯାଉଥିଲା, ଏବେ ବହୁତ ପରିବର୍ତ୍ତନ ଆସିଛି।
Costume
ଏବେର ଜମାନାରେ ଯେଉଁ ପିଲାମାନେ ଯେମିତି କୋରିଓଗ୍ରାଫି କରୁଛନ୍ତି, ଭଲ ଭଲ କୋରିଓଗ୍ରାଫର ମଧ୍ୟ ସାମ୍ନାକୁ ଆସୁଛନ୍ତି, ତାଙ୍କୁ ଆପଣ କେତେ ମାତ୍ରାରେ ସପୋର୍ଟ କରୁଛନ୍ତି?
ମୁଁ 100% ସପୋର୍ଟ କରୁଛି ଆଉ ସେମାନେ ଆସିବା ବି ଦରକାର। ଯେତେ ଆସିଲେ ହିଁ ଗ୍ରୋଥଟା ଆମର ହେବ। ଆମର ପଡ଼ୋଶୀ ରାଜ୍ୟରୁ ଯେଉଁ ଆମଦାନୀ ହେଉଥିଲା, ସେ ବନ୍ଦ ହେଇଗଲା। ସିଏ ଯେଉଁ ବନ୍ଦ ହେଇଯାଇଛି, ଏ ସିନେମାଟା ବି ଯଦି ସେମିତି ପଡ଼ୋଶୀ ରାଜ୍ୟରୁ ଯେଉଁ ଆସିକି ନିର୍ଦ୍ଦେଶକମାନେ ଏଠିକି ଗଲେ, ଆମ ସଂସ୍କୃତିଟାକୁ ଅପଭ୍ରଂଶ କରିଦେଲେ। ସେମାନେ ଦେଖିଛନ୍ତି ସିଡ଼ିରେ, ସେଠି ଦେଖିବେ କି ଧୋତି ପିନ୍ଧା ଯାଉଛି, ଆମ କଲଚର ନୁହେଁ ସେଇଆ ପିନ୍ଧିବା ପାଇଁ। ଆମେ ଗୋଟେ ସାଇଡ଼୍ ଧୋତି ପିନ୍ଧିବୁନୁ, ଆମେ ଚିତା ଏମିତି ଲଗାଉନୁ। ଯେଉଁଟା ଆପଣ ଦେଖନ୍ତୁ, ଆମର ଦର୍ଶକ ଆସ୍ତେ ଆସ୍ତେ
ଆମେ ଆମ ଫିଲ୍ମରେ ଆମେ ଆମ ଓଡ଼ିଆର ଯୋଉ କଲଚରଟାକୁ ପାଉନେ।
କଲଚରଟା ରାଇଟ୍।
ଆମେ ବାହାର କଲଚରକୁ ଆଣିକି ଓଡ଼ିଆରେ ପୁରଉଛୁ, ସେଥିପାଇଁ ଲୋକମାନେ, ଦର୍ଶକମାନେ ତାକୁ ଗ୍ରହଣ କରୁନାହାନ୍ତି। କାହିଁକିନା ସେଇ ଫିଲ୍ମକୁ ଲୋକମାନେ ହଲରେ ଦେଖିଥିବେ, ସେ ଅଲଗା ଲାଙ୍ଗୁଏଜର ଫିଲ୍ମ ଦେଖିଥିବେ, ପୁଣି ତାକୁ ଓଡ଼ିଆ ଲାଙ୍ଗୁଏଜରେ ଦେଖିବେ।
ଆପଣ ଦେଖନ୍ତୁ, ଓଡ଼ିଶାରେ, ଆମର ଓଡ଼ିଶାରେ ଯେଉଁ 5 କୋଟି ଲୋକ ଏବେ ଅଛନ୍ତି, ତା ଭିତରେ ଆମର ସାଉଥ ଏଇ ଯେଉଁ ବ୍ରହ୍ମପୁର ସାଇଡ଼ଟା ଛାଡ଼ିଦେଲା ପରେ ଆପଣ ସବୁଆଡ଼େ ଦେଖନ୍ତୁ କି ଆମର କଲଚର ସମାନ ସମାନ। କିନ୍ତୁ ଆମର ଯେଉଁ ପଡ଼ୋଶୀ ରାଜ୍ୟର ନିର୍ଦ୍ଦେଶକମାନେ ଆସୁଛନ୍ତି, ଯେଉଁ ପ୍ରଡ୍ୟୁସର ମାନେ, ତାଙ୍କୁ ବେଶୀ ସୁଯୋଗ ଦିଅନ୍ତି, କାରଣ ସେମାନେ ଭାବୁଛନ୍ତି କି ସେଠୁ ସେମାନେ ରାଇଟ୍ସ ଚୋରିରେ ରାଇଟ୍ସ ବି ଆଣୁନାହାନ୍ତି, ନେଇକି ଆସୁଛନ୍ତି, ପୁରା ଜେରକ୍ସ କରିକି ସେ ରଖିଦେଉଛନ୍ତି। ଆରେ, ସେଟା କ'ଣ ହେଲା? ଆମର ମାଣବସା ଗୁରୁବାରଟା ନାହିଁ ସେଥିରେ, ସେ ତାଙ୍କର ଯେଉଁଟା ଅଛି, ତାଙ୍କ କଲଚରଟାକୁ ଆମକୁ ଆଣିକି ଦେଖାଉଛନ୍ତି।
ସାର୍, କିନ୍ତୁ ଲୋକଙ୍କର ରୁଚି ସାର୍ କ'ଣ କହୁଛି? ଲୋକଙ୍କର ରୁଚି ହିସାବରେ ଏବେ ଫିଲ୍ମ ଆସୁଛି ନା ସେମିତି ନାହିଁ?
ଲୋକଙ୍କ ରୁଚି ହିସାବରେ ଯଦି ସିନେମା ହୁଅନ୍ତା, ଓଡ଼ିଆ ସିନେମା, ତ ଆଜି ଏ ଅବସ୍ଥା ହୁଅନ୍ତା ନାହିଁ। ଆପଣ ଦେଖନ୍ତୁ, ସିନେମା ସଂଖ୍ୟା ଆମର ସୁପର ସାଇକ୍ଲୋନ୍ ପରେ ଆମର କମିଗଲା। ସେତେବେଳକୁ 200 ଥିଲା। ଏବେ ଦେଖନ୍ତୁ, ବହୁତ ଜାଗାରେ ସିନେମା ହଲ୍ଟାରେ କିଏ ଆଳୁ ଗୋଦାମ କରିସାରିଲେଣି, କିଏ ମଣ୍ଡପ କରିସାରିଲେଣି। ଯଦି ସିନେମା ଠିକ୍ ଚାଲିଥାନ୍ତା, ଦର୍ଶକ ଆମର ଆସୁଥାନ୍ତେ, ତେବେ ସେସବୁ ଆମର ହଲ୍ ସଂଖ୍ୟା ବଢ଼ନ୍ତା। କିନ୍ତୁ ଏଇ ଆପଣଙ୍କର ନନ୍ଦିଘୋଷ ମାଧ୍ୟମରେ ମୁଁ ଆମ ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଯେଉଁ ବ୍ଲକ ୱାଇଜ୍ ଯେଉଁ ସିନେମା ହଲ୍ ଗୋଟା ଥିଏଟର କରିବାର ଯେଉଁ ପ୍ଲାନିଂଟା ଅଛି, ଯଦି ସେଇଟା ହେଇଗଲେ ଆମ ଶିଳ୍ପଟା ପୁଣି ଆଗକୁ ଯିବ।
ପୁଣି ଆଗକୁ ଯିବା। ଆଜ୍ଞା, ଆପଣ ଆମେ ଫଟୋରେ ମଧ୍ୟ ଦେଖୁଥିଲୁ ଅନେକ ବଡ଼ ବଡ଼ ଅଭିନେତା, ଗୋବିନ୍ଦାଙ୍କ କଥା କହିବା, ଏ ସବୁ ବଡ଼ ବଡ଼ ଅଭିନେତାଙ୍କ ସହିତ ଆପଣ କାମ କରିଛନ୍ତି, ସେ ଅନୁଭୂତି କେମିତି ରହିଛି?
ଯେଉଁଟାକି ବି କେବେ ସ୍ୱପ୍ନରେ ଭାବିନଥିଲି କି ଯାହାର ଷ୍ଟେପ୍କୁ ମୁଁ ଦେଖିକି ମୁଁ ଷ୍ଟେଜ୍ରେ ବିକୁଥିଲି, ଯାହାଦ୍ୱାରା ପଇସା ମୁଁ ଅର୍ନ କରୁଥିଲି, ମୁଁ ତାଙ୍କୁ ଦିନେ ମୁଁ ଡିରେକ୍ସନ୍ ଦେବି କରି କେବେ ମୁଁ ସ୍ୱପ୍ନରେ ଭାବିନଥିଲି। ଯାଉ ଗଡ଼ଙ୍କ ବ୍ଲେସିଂସ୍ ଅଛି ଏବଂ ଆପଣମାନଙ୍କର, ମୋର ମୋ ଫ୍ୟାମିଲିମାନଙ୍କର ମୋର ବ୍ଲେସିଂସରୁ ମୁଁ ଗୋବିନ୍ଦାଙ୍କ ସହିତ ବହୁତ କାମ କଲି। ରିସେଣ୍ଟ ଏବେ ଗୋଟେ ଆଡ଼୍ର ସୁଟ୍ କରିଥିଲି ତାଙ୍କୁ, ଗୋଟେ ଅଗରବତୀର ଆଡ଼୍ଟା। ତାପରେ ଶାହରୁଖ ଖାନଙ୍କ ସହିତ ମୋ ଜୟ ଜଗନ୍ନାଥ, ଯେଉଁ ଆମର 17ଟା ଲାଙ୍ଗୁଏଜରେ ମୁଭି ହେଲା, ସେ ମୁଭିର ପ୍ରିମିୟରରେ ତାଙ୍କ ସହିତ ବହୁତ କ୍ଲୋଜ୍ ଥିଲି। ଏବଂ ଅକ୍ଷୟ କୁମାରଙ୍କ ହାତରୁ ମୁଁ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ୍ ତରଫରୁ ବେଷ୍ଟ କୋରିଓଗ୍ରାଫି ଆୱାର୍ଡ଼ଟା ପାଇଥିଲି, ଅନାମିକା ନାୟିକା, ଏବଂ ସେ ସମୟରେ ବହୁତ ଗୀତ ପାଇଁ ପାଇଥିଲି ମୁଁ ସେ ଆୱାର୍ଡ଼ଟା। ତାପରେ କପିଲ ଶର୍ମା।
ଆଜ୍ଞା ସାର୍, ଆଉ ଗୋଟେ କଥା ହେଲା, ଆଜିକାଲି ପିଲାମାନଙ୍କୁ ଆମେ ଦେଖୁଛୁ, ବାପା ମା ମାନେ ମଧ୍ୟ ସେତିକି ସ୍କୋପ୍ ଦେଉଛନ୍ତି କି ଆପଣ ଯାହା ଚାହୁଁଛନ୍ତି ତାହା କରିପାରିବେ। ପିଲାଙ୍କ ଭିତରେ ଯେଉଁ ଇଣ୍ଟରେଷ୍ଟ ରହୁଛି, କିଏ ଯଦି ଚାହିଁଲା ମୁଁ କୋରିଓଗ୍ରାଫିରେ ଆଗକୁ ବଢ଼ିବି, କିଏ ଯଦି ଚାହିଁଲା ମୁଁ ଗୀତରେ ଆଗକୁ ବଢ଼ିବି, ଯାହାର ଯେଉଁଥିରେ ରୁଚି ରହୁଛି, ବାପା ମା ମାନେ ମଧ୍ୟ ସେମାନଙ୍କୁ ସେତିକି ସପୋର୍ଟ କରୁଛନ୍ତି। ସାର୍, ଏଇ ଯେଉଁ ମାନେ ବାପା ମାଙ୍କର ରହୁଛି ଦାୟିତ୍ୱ ଏବଂ ଯେଉଁ ମନୋବୃତ୍ତି ରହୁଛି ପିଲାମାନଙ୍କ ପାଇଁ, ତାକୁ ଆପଣ କେମିତି ଦେଖୁଛନ୍ତି? କୋରିଓଗ୍ରାଫିରେ ମଧ୍ୟ ପିଲାମାନେ ଭଲ କରିଲେଣି ଆଜିକାଲି।
ଦେଖନ୍ତୁ, ପିକ୍ଚର ଥ୍ରୀ ଇଡ଼ିୟଟଟା ଇଏ ବେଶୀ ଇମ୍ପାକ୍ଟ ପକେଇଛି, ଥ୍ରୀ ଇଡ଼ିୟଟ ମୁଭିଟା। ଥ୍ରୀ ଇଡ଼ିୟଟ ମୁଭିରେ ଯେତେବେଳକୁ ଆମିର ଖାନ କହୁଛନ୍ତି, ଯିଏ ଯେଉଁ ଲାଇନରେ ଯିବା ପାଇଁ ଚାହୁଁଛି ଯଦି ତାକୁ ଛାଡ଼ିବେ, ଆପଣ ଯଦି ମୋତେ ବାଧ୍ୟ କରିବେ କି ମୋତେ ଆଉ କ୍ରିକେଟ ଖେଳ, ସେ ମୋତେ ସଚିନ ତେନ୍ଦୁଲକର ହେବାର ଅଛି, ଯଦି ସଚିନ ତେନ୍ଦୁଲକରକୁ ସେତେବେଳକୁ କହିଥାନ୍ତେ ଆପଣ ଗୀତ ଗାଆନ୍ତୁ, ଆପଣ ଲତା ମଙ୍ଗେଶକର ହେଇଯିବେ ନା। ଯେଉଁ ପିଲାର ଯେଉଁ ରୁଚି ଅଛି, ଯଦି ବାପା ମା ତାକୁ ସେତିକି କରୁଛନ୍ତି, ତ ସେ ପିଲା ତାରି ଉପରେ ଆଗକୁ ଯାଇପାରିବ। ଆଉ ବାପା ମା ସେଇଥିପାଇଁ ଏ ଜିନିଷଟି କରୁଛନ୍ତି। ଆଉ ମୁଁ କହିବି, ଥ୍ରୀ ଇଡ଼ିୟଟ୍ର ବି କିଛି ଇମ୍ପାକ୍ଟ ଅଛି ଆଜିକା ଜେନେରେସନ୍, ଇଏ 5-10 ବର୍ଷ ଭିତରେ ଯେଉଁ ଜିନିଷଟି ହେଇଛି।
ଆଜ୍ଞା ସାର୍। ସାର୍, ଯେହେତୁ ସମୟ ସରି ଆସିଲାଣି, କିଛି ଶେଷରେ କହିବେ ଆମ ଦର୍ଶକଙ୍କୁ?
କହିବି, ଓଡ଼ିଆ ମୁଭିକୁ ଭଲ ପାଆନ୍ତୁ, ଆମ ସିନେମା ହଲ୍କୁ ଆସନ୍ତୁ, ଆମ ଶିଳ୍ପ ପ୍ରତି ଆପଣମାନଙ୍କର ସପୋର୍ଟ ଦିଅନ୍ତୁ। ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ସାର୍, ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଆଜି ସମୟ ବାହାର କରିଲେ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କର ସୁନ୍ଦର ଅନୁଭୂତି ଆମ ସହିତ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ।
Thank you, ନମସ୍କାର।
ଏବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।